ନିକିତା ଏକ ସ୍କୁଲରେ ଦୁଇ ଜଣ ଶିକ୍ଷକ ରୂପେ ନିଯୁକ୍ତି। ନିକିତା ଏକ ଆଭିଜାତ୍ୟ ସମ୍ପନ୍ନ ଘରର ଏକମାତ୍ର ଝିଅ, କିନ୍ତୁ ଶିକ୍ଷକ ବୃତ୍ତିକୁ ଆପଣେଇ ନେଇଛି ନିଜ ଇଚ୍ଛାରେ। ବିମଳର ଏକ ବୁଢ଼ୀମା ଛଡ଼ା ଆଉ ଦ୍ୱିତୀୟ କେହି ନଥିଲେ। ସମୟ ଅନ୍ତରରେ ସେ ବିଦ୍ୟାଳୟରେ ଆସି ଯୋଗଦେଲା ତାରା। ରୂପରେ ଗୁଣରେ କୌଣସି ଅପ୍ସରୀଠାରୁ କମ୍ ନୁହେଁ। ଧୀରେ ଧୀରେ ସ୍କୁଲ ସାରା ତାର ରୂପର ଚର୍ଚ୍ଚା ହେଲା। ତାରା ସ୍କୁଲରେ ପ୍ରଥମ ଦିନ ଯାଇ ନିକିତା ସହିତ ସାଥୀ ହେଲା। ଯୁବ ଶିକ୍ଷକ ବିମଳ ବି ତାରାର ସୌନ୍ଦର୍ଯ୍ୟର ଚର୍ଚ୍ଚା ଶୁଣିଲେ। ମାତ୍ର ତାରା ତାଙ୍କୁ ଏକ ଦେବୀ ପରି ପ୍ରତୀତ ହେଲା। ଧୀରେ ଧୀରେ ନିକିତା, ତାରା ଓ ବିମଳ ବନ୍ଧୁ ହୋଇଗଲେ। ତାରା ବହୁତ ନିରୀହ ଥିଲା, ତେଣୁ କିଛି ଦିନ ଭିତରେ ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇଗଲା। ତାଙ୍କ ବନ୍ଧୁତା ଥିଲା ପୁରା ପବିତ୍ର। ଦିନ ସବୁ ବିତି ଯାଉଥାଏ ହସ ଖୁସିରେ। ଏହା ଭିତରେ ତାଙ୍କ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ବଦଳି ହେଲା। ତାଙ୍କ ଜାଗାରେ ନୂଆ ଜଣେ ପ୍ରିନ୍ସିପାଲ ହୋଇ। କେଜାଣି କ'ଣ ପାଇଁ ଯେବେଠାରୁ ସେ ବିଦ୍ୟାଳୟକୁ ଆସିଲେ, ସେବେଠାରୁ ପ୍ରତିଦିନ ଛାତ୍ରଛାତ୍ରୀମାନେ ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଉଥିଲେ ସବୁଦିନ। ଯେବେଠାରୁ ସେ ଆସିଛନ୍ତି, ତାରା ବି ଟିକେ ଭୟଭୀତ ଜଣାପଡ଼ୁଛି। ସେ ପ୍ରାୟ ଗୁମସୁମ ରହୁଛି। ନିକିତା ଓ ବିମଳ ବହୁତ ଆଶ୍ଚର୍ଯ୍ୟ ଥିଲେ। ନା ତାରା ତାଙ୍କ ସହିତ ଏତେ କଥା ହେଉଥିଲା, ନାଇଁ ସେ ସବୁଦିନ ବିଦ୍ୟାଳୟ ଆସୁଥିଲା। ଭିନ୍ନ ଭିନ୍ନ ବାହାନା କରି ପ୍ରାୟ ସମୟ ଘରେ ରହିଲା। ତାରାର ଏମିତି ବ୍ୟବହାର କାହାକୁ ପସନ୍ଦ ନଥିଲା। ସେଦିନ ସେ ସ୍କୁଲରେ ବସିଥିବା ବେଳେ ଜଣେ ଆସି ତାକୁ କହିଲା କି ତାରା, ତୁମକୁ ପ୍ରିନ୍ସିପାଲ ଡାକୁଛନ୍ତି। ଡରରେ ସେ କମ୍ପିବାକୁ ଲାଗିଲା। ନିକିତା, ବିମଳ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାକୁ ପଚାରିବାକୁ ସାହସ ପାଇଲା ନାହିଁ। ତାରା ବହୁତ ଡରି ଡରି ତାକୁ କାର୍ଯ୍ୟାଳୟକୁ ଡାକିଲା। ସେଠାରେ ପହଞ୍ଚିଲା ପରେ ପ୍ରିନ୍ସିପାଲ ତାକୁ କିଛି କହିଲେ। ବାହାରେ ଥାଇ ବିମଳ ଓ ନିକିତା ଶୁଣିବାକୁ କାନ ଡେରାଉଥିଲେ। ଦେଖିଲେ କି ହଠାତ୍ ତାରାର ଚିତ୍କାର ଆସିଲା। ଦୌଡ଼ି ଯାଇ ସେମାନେ ପ୍ରିନ୍ସିପାଲଙ୍କ ଅଫିସ ଭିତରକୁ ପଶିଗଲେ। ମାତ୍ର ପୂର୍ବବତ ତାରା ଓ ପ୍ରିନ୍ସିପାଲ କଥା ହେଉଥିଲେ। ଦୁହିଁଙ୍କୁ ଦେଖି ହଠାତ୍ ସେମାନେ ଆଶ୍ଚର୍ଯ୍ୟ ହେଲେ ଓ ପ୍ରିନ୍ସିପାଲ କହିଲେ, ନିକିତା ଓ ବିମଳ ଏପରି ମାର୍ଜିତ ଭାବରେ ନ ଡାକି ଭିତରକୁ ପଶି ଆସିବାର ମାନେ କ'ଣ? ଦୁହେଁ ଏକ ସାଥିରେ କହିଲେ କି ସାର୍, ଏବେ ତାରାର ଚିତ୍କାର ଆସିଲା, ତେଣୁ ଆମେ ଦୁହେଁ କିଛି ନ ବିଚାରି ଏ ରୁମ୍କୁ ପଶି ଆସିଲୁ। ତାରା ଆଶ୍ଚର୍ଯ୍ୟ ହୋଇ କହିଲା, ଏବେ ମୁଁ ଚିତ୍କାର କଲି? ଏବେ ତ ମୁଁ ସାର୍ଙ୍କ ସାଥିରେ କଥା ହେଉଥିଲି। ଏସବୁ ଶୁଣି ଦୁହିଁଙ୍କ ମୁଣ୍ଡ କାମ କଲା ନାହିଁ। ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ସବୁର ରାଜ କ'ଣ ଜାଣିବା ପାଇଁ ବହୁତ ଉତ୍ସୁକ ହୋଇଗଲେ। ଯେବେ ତାରା ଆସିଲା, ପ୍ରିନ୍ସିପାଲଙ୍କ ସହିତ କଥା ହୋଇ ଏମାନେ ତାକୁ ପଚାରିଲେ, ତାରା, ସତ କହ, ତୁ କ'ଣ ପାଇଁ ଚିତ୍କାର କଲୁ? ଆମେ ତୋ ସାଥିରେ ଅଛୁ, କହ କ'ଣ ହୋଇଥିଲା? ତାରା ଦୁହିଁଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖି କହିଲା, କିଛି ବି ହୋଇନଥିଲା। ଦୁହେଁ ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ ହେଉଛ? ଆଉ କେହି ଚିତ୍କାର କରିବ କ'ଣ ପାଇଁ? କିନ୍ତୁ ନିକିତା ଓ ବିମଳକୁ ଏକଥା ହଜମ ହେଲା ନାହିଁ। ଏବେଠାରୁ ତାରା ଓ ପ୍ରିନ୍ସିପାଲ ତାଙ୍କୁ ପ୍ରହେଳିକା ପରି ଲାଗିଲେ, କାରଣ କେବେ ସେ ତାରାଙ୍କର ଅତୀତ ଜାଣିଛନ୍ତି ନା ସାର୍ଙ୍କର। ତାରାକୁ ଯେବେ ବି ସେମାନେ କିଛି ପଚାରନ୍ତି, ସେ କୌଣସି ନା କୌଣସି ବାହାନା କରି ଟାଳିଦିଏ। କେବଳ ସେ ଏତିକି କହିଥିଲା ଯେ ସେ ସୁନନ୍ଦା ଅନାଥ ଆଶ୍ରମର ଅନ୍ତେବାସୀ ଥିଲା। ପିଲାଦିନେ ତାର ବାପା ମା କୌଣସି ଦୁର୍ଘଟଣାରେ ପ୍ରାଣ ହରାଇ ଦେଇଥିଲେ, ତେଣୁ ସେବେଠାରୁ ସେ ଏକଲା ଅଛି। ସୁନନ୍ଦା ଅନାଥ ଆଶ୍ରମ ଥିଲା ନିକିତାର ଗାଁ ପାଖରେ। ନିକିତାର ବାପା ମା ଏବେ ସହରରେ ଅବସ୍ଥାପିତ ହେଲା ପରେ କେବେ ବି ଗାଁକୁ ଯାଇନାହାନ୍ତି। ନିକିତା ବି କେବେ ନିଜ ଗାଁ ଦେଖିନି। ଆଉ ଏକ ସୁରାକ ମିଳିଲା ଯେ ବିମଳ ମଧ୍ୟ ସେଇ ଗ୍ରାମର ପାଖ ଗ୍ରାମର ଅଧିବାସୀ। ତାରା ବାପା କୌଣସି ଏକ ଗୁପ୍ତ କାରଣ ପାଇଁ ଗାଁ ଛାଡ଼ି ଆସି ସହରରେ ରହୁଥିଲେ। ସେଠି ତାଙ୍କର ନିକିତାର ମାଆଙ୍କ ସହିତ ଦେଖା ଓ ବିବାହ ହୋଇଥିଲା। ଏହି ଛୋଟ ଛୋଟ କଥାକୁ ନେଇ ସେମାନେ ସ୍ଥିର କଲେ କି ସେମାନେ ସୁନନ୍ଦା ଅନାଥ ଆଶ୍ରମକୁ ଯେମିତି ହେଲେ ଯିବେ, ପୁଣି ତାରାର ଅଗୋଚରରେ। ସେମାନେ ଜାଣିଥିଲେ ଯେ ତାରା କେବେ ବି ଦୂର ଜାଗାକୁ ବୁଲିବାକୁ ଡାକିଲେ ଯାଏନା। ତେଣୁ ସେମାନେ ତା ସାମ୍ନାରେ ଯୋଜନା କଲେ। ବିଦ୍ୟାଳୟରୁ ଦୁହେଁ ଦେହର ଅସୁସ୍ଥ ପାଇଁ 10 ଦିନ ଛୁଟିର ମଞ୍ଜୁର କଲେ। ତାରା ଯେବେ କାରଣ ପଚାରିଲା, ଦୁହେଁ ମିଶି କହିଲେ, ଆମେ ଯାଉଛୁ ସହରର ଜଳପ୍ରପାତ ଦେଖିବାକୁ। ସେଠି କିଛି ଦିନ ରହି ଗବେଷଣା କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରି 10 ଦିନ ଭିତରେ ଫେରିବୁ। ତୁ ବି ଆସ ଆମ ସହିତ। ସେମାନେ ଜାଣିଥିଲେ ତାରା ମନା କରିବ, କାରଣ ସେ କେବେ ବି ସହର ଛାଡ଼ି ଦୂରକୁ ଯିବା ପାଇଁ ପସନ୍ଦ କରେନା। ତେଣୁ ତାରା ବି ଆଶା ଅନୁରୂପ ମନା କଲା। ଦୁହେଁ ଘରେ ପହଞ୍ଚିଲେ। ନିଜ ନିଜ ଲଗେଜ ପ୍ୟାକ୍ କଲେ ସୁନନ୍ଦା ଆଶ୍ରମ ପାଇଁ। ସକାଳୁ ସକାଳୁ ବିମଳ ନିଜ ବାଇକ୍ ନେଇ ନିକିତା ଘରେ ପହଞ୍ଚିଗଲା। ଖାଲି ରାସ୍ତା ଜାଣିଥିଲା, ମାତ୍ର ଘର ଦେଖିନଥିଲା।
ରାଜପ୍ରସାଦ ପରି ମହଲ ଦେଖି ତା ଆଖି ଖୁସି ହୋଇଗଲା। ବାହାରେ ଛିଡ଼ା ହୋଇ ନିକିତାକୁ କଲ୍ କଲା। ନିକିତା ଯେପରି ଚାହିଁ ରହିଥିଲା, ସଙ୍ଗେ ସଙ୍ଗେ କଲ୍ ରିସିଭ୍ କଲା ଏବଂ ଧୀର ସ୍ୱରରେ କହିଲା, ତୁମେ ଭିତରକୁ ଆସ। କହିବ ମୁଁ ହେଉଛି ଡ୍ରାଇଭର, ଯଦି ବାପା ମା କେହି ପଚାରନ୍ତି ତ। ବିମଳ ଆଶ୍ଚର୍ଯ୍ୟ ତ ହେଲା, କିନ୍ତୁ ତଥାପି ରାଜି ହୋଇଗଲା। ଭିତରକୁ ଆସିଲା। ତାକୁ ଏସବୁ କାହାଣୀ ପରି ଲାଗୁଥିଲା। ଏତେ ଧନୀ ହୋଇ ବି ନିକିତାର ନିଅହଙ୍କାର ଗୁଣଟି ତାକୁ ଖୁବ୍ ଭଲ ଲାଗିଲା ଏବଂ ସେ ଗର୍ବିତ ହେଲା ଯେ ନିକିତା ପରି ସଚ୍ଚୋଟ ବନ୍ଧୁଟେ ପାଇଛି। କିଛି ସମୟ ପାଇଁ ସେ ଭୁଲିଗଲା ତାର ଆସିବାର କାରଣ କ'ଣ। ତାପରେ ଦୁହେଁ ବାହାରିଲେ ବସଷ୍ଟାଣ୍ଡ। ଦୁହିଁଙ୍କ ସିଟ୍ ବି ପାଖରେ ଥିଲା, ତେଣୁ ଗପି ଗପି ବାଟ ସାରା ଗଲେ। ଆଚ୍ଛା, ତୁମେ କ'ଣ ପାଇଁ କହିଲ କି ଘରେ ଡ୍ରାଇଭର କହିବାକୁ? ନିକିତା ହସି ହସି କହିଲା, ଆରେ ଜାଣିନ ତମେ, ଗାଁକୁ ଆସିବାକୁ କେତେ କଷ୍ଟ କରିଛି ମୁଁ। ପିଲାଦିନରୁ ବାପା ମା ଗାଁ ନାଁ ଶୁଣିଲେ ଚିଡ଼ି ଯାଆନ୍ତି। ମୋତେ କେବେ ବି ଏ ଗାଁକୁ ଆସିବାକୁ ଦିଅନ୍ତିନି। ତେଣୁ ମୁଁ ମିଛରେ କହିଲି ଯେ ସାଙ୍ଗମାନଙ୍କ ସହିତ ପାଖ ଜଳପ୍ରପାତକୁ ପିକନିକ୍ ପାଇଁ ଯାଉଛି, ଡ୍ରାଇଭର ମୋତେ ନେବାକୁ ଆସିଛି, ତେଣୁ ସେମାନେ ଛାଡ଼ିଦେଲେ। ଗାଡ଼ି ହଠାତ୍ ବ୍ରେକ୍ ମାରିଲା। ଠିକ୍ ସମୟରେ ଯାଇ ପହଞ୍ଚିଗଲେ ସେମାନେ ଗାଁରେ। ଗାଁ ସାରା ଟିକେ ନୀରବତା ଲାଗୁଥିଲା। ଚାଲି ଚାଲି ଗାଁର ଶେଷ ସୀମାରେ ପହଞ୍ଚିଲେ, ଯେଉଁଠି ଥିଲା ସୁନନ୍ଦା ଅନାଥ ଆଶ୍ରମ। ହଠାତ୍ ବୁଢ଼ୀଟେ ଦୌଡ଼ି ଆସିଲା ମୋହିନୀ ମୋହିନୀ ଡାକି ଡାକି ନିକିତା ପାଖକୁ। ନିକିତା ବିମଳ ଆଶ୍ଚର୍ଯ୍ୟ ହେଲେ। ବିମଳ ବି ଚାହିଁ ରହିଥିଲା ଆଶ୍ଚର୍ଯ୍ୟ ହୋଇ ନିକିତା ମୁହଁକୁ। ସେ ସ୍ତ୍ରୀ ଲୋକଟି ଯେବେ ପାଖକୁ ଆସିଲେ, ନିକିତା ସାଥେ ବିମଳକୁ ଦେଖି ବି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋହିନୀ, ତୋ ସାଥିରେ ପଙ୍କଜକୁ ବି ନେଇ ଆସିଛୁ? ଯାହା ହେଉ, ତୁମେ ଦୁଇ ଜଣଙ୍କର ବିବାହ ପାଇଁ ସବୁ ରାଜି ହୋଇଗଲେ। କିନ୍ତୁ ପଙ୍କଜ, ତୋ ବାପା ପରା ଆଉ କୋଉଠି ଠିକ୍ କରିଥିଲା, ସେ ଝିଅର କ'ଣ ହେଲା? ଆଉ ତୁମେ ଦୁହେଁ ବାହା କେମିତି ହେଲ? ଏତେ ବର୍ଷ ପରେ ଆଜି ଗାଁ କଥା ମନେ ପଡ଼ିଲା? ଏକା ସାଥେ ଏତେ ପ୍ରଶ୍ନ ଶୁଣି ଜଡ଼ାଇ ଠିଆ ହୋଇଥିଲେ ଦୁହେଁ। ଚିହ୍ନା ନାହିଁ, ଜଣା ନାହିଁ, ହଠାତ୍ ସ୍ତ୍ରୀ ଲୋକଟି ଆସି ଚିହ୍ନିଲା ପରି ଏତେ କଥା ପଚାରୁଛି। ଆମେ ତ ଆଜି ପ୍ରଥମ କରି ଏ ଗାଁକୁ ଆସିଛେ, କିନ୍ତୁ ଏ ମୋହିନୀ ଆଉ ପଙ୍କଜ କିଏ? ନାନା ପ୍ରକାର ପ୍ରଶ୍ନ ଗୋଳେଇ ଘାଣ୍ଟି ହେଉଥାଏ ଦୁହିଁଙ୍କ ମନରେ। ହଠାତ୍ ଜଣେ ଦୀର୍ଘକାୟ ମହିଳା ସେଠାକୁ ଆସିଲେ। ବୟସ ପ୍ରାୟ 50 ଖଣ୍ଡେ ହେବ। ବୃଦ୍ଧାଙ୍କୁ ସେ କହିଲେ, ମା, ଆପଣ କାହାକୁ ଡାକୁଛନ୍ତି ଯେ? କିଏ ଏମାନେ? ଆବାଜ ଦେଇ ଆସୁ ଆସୁ ଭୂତ ଦେଖିଲା ପରି ଚମକି ଉଠିଲେ ସେ। ମୋହିନୀ କହି କୁଣ୍ଢେଇ ଧରିଲେ ନିକିତାକୁ। ବିମଳକୁ ଦେଖି କହିଲା, ମୁଁ ଜାଣିଥିଲି ଦିନେ ନା ଦିନେ ତୁମେ ଦୁହେଁ ଏକ ହେବ। ଯାହା ହେଉ, ତୁମ ସୁଖ ସଂସାରଟେ ବସି ହିଁ ଗଲା। ବଡ଼ ବଡ଼ ଆଖି କରି ଚାହିଁ ରହିଲେ ଦୁହେଁ। ନିକିତା ନିଜକୁ ମୁକୁଳେଇ ପଚାରିଲା, କିଏ ଆପଣ? କ'ଣ ପାଇଁ ମୋତେ ମୋହିନୀ ମୋହିନୀ ଡାକୁଛନ୍ତି? ମୁଁ ନିକିତା। ଇଏ କୋ ପଙ୍କଜ ନୁହେଁ, ଇଏ ମୋ ସହକର୍ମୀ ବିମଳ। ଆମେ ଦୁହେଁ ସହରରେ ଥିବା ଏକ ବିଦ୍ୟାଳୟରେ ଶିକ୍ଷକତା କରୁ। ଆମ ବନ୍ଧୁ ତାରା ବିଷୟରେ ଆମେ କିଛି ଜାଣିବାକୁ ଏଠାକୁ ଆସିଛୁ। ଏଠି ସୁନନ୍ଦା ଦେବୀ କିଏ? ତାଙ୍କ ଆଶ୍ରମର ଅନ୍ତର୍ବାସୀ ତାରା। ଏହା କହି ନିଜ ଫୋନରୁ ଫଟୋ କାଢ଼ି ଦେଖାଇଲା ନିକିତା। ଏକା ସାଥେ ଏତେ ଗୁଡ଼ା କଥା କହି ପକାଇଲା ସେ, କାରଣ ସେ ମୋହିନୀର ରହସ୍ୟ ଜାଣିବାରେ କିଛି ବି ଆଗ୍ରହ ରଖିନଥିଲା। ସେ ତ କେବଳ ତାରାର ରାଜ ଜାଣିବା ପାଇଁ ଆସିଥିଲା ନା। ମୁହଁ ଶୁଖିଗଲା ସେଇ ଦୁଇ ମହିଳାଙ୍କର। କିନ୍ତୁ ଦ୍ୱିତୀୟ ମହିଳା ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେମାନଙ୍କ ଭିତରୁ ଦ୍ୱିତୀୟ ମହିଳା ଜଣକ କହିଲେ, ମୁଁ ହେଉଛି ସୁନନ୍ଦା, ଏହି ଅନାଥ ଆଶ୍ରମର ପ୍ରତିଷ୍ଠାତ୍ରୀ। ଆପଣ ଦୁହେଁ ଭିତରକୁ ଆସନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି? ପରେ କଥା ହେବା। ଏତେ ଦୂରରୁ ଆସିଛନ୍ତି ମାନେ କିଛି ସମୟ ବିଶ୍ରାମ ନିଅନ୍ତୁ। ସେ ଦୁହେଁ ବି ତ ପ୍ରଥମ କରି ନିଜ ଗାଁକୁ ଆସିଥିଲେ ନା, ତେଣୁ କିଛି ଦିନ ବୁଲାବୁଲି କରି ନିଜ ଗାଁ ମାଟିକୁ ଦେଖିବାର ସୁଯୋଗ ସହିତ ମୋହିନୀ ଓ ତାରାର ରହସ୍ୟ ପର୍ଦ୍ଦାଫାଶ କରିବାକୁ ବି ଚାହୁଁଥିଲେ। ଭିତରକୁ ନେଇଗଲେ ଦୁହିଁଙ୍କୁ। ଉତ୍ତମ ରୂପେ ଅତିଥି ସତ୍କାର କଲେ। ସୁନନ୍ଦା ମ୍ୟାଡ଼ାମ ସନ୍ଧ୍ୟାରେ ଯେବେ ବି ବିଶ୍ରାମ ପରେ ନିଜ କକ୍ଷ ବାହାରକୁ ଆସିଲେ, ଦେଖିଲେ କିଛି କିଛି କୁନି ପିଲାମାନେ ବସି ପ୍ରାର୍ଥନା କରୁଛନ୍ତି। ଅନ୍ତେବାସୀ ଭାବି ଖୁସି ହେଲେ, ଯାହା ହେଉ ଏହି ପିଲାମାନଙ୍କୁ ଏତେ ଭଲ ଶିକ୍ଷା ଦିଆଯାଇଛି। ଏଠି ବାତାବରଣ ଖୁବ୍ ସୁନ୍ଦର ଓ ଶାନ୍ତି ଥିଲା। ଏତେ ପବିତ୍ର ଲାଗୁଥିଲା ଯେ ଏ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଉନଥିଲା। ବିମଳ ଓ ନିକିତା ଦୁହେଁ ମନ୍ତ୍ରମୁଗ୍ଧ ହୋଇ ବୁଲୁଥାନ୍ତି। ହଠାତ୍ ନିକିତା ବୁଲି ବୁଲି ଏକ କକ୍ଷ ସାମ୍ନାରେ ରହି ଜୋରରେ ଚିତ୍କାର କରିବାକୁ ଲାଗିଲା। ତା ପାଟି ଶୁଣି ସମସ୍ତେ ଦୌଡ଼ିଲେ ସେଇ କକ୍ଷକୁ। ସେହି କକ୍ଷରେ ନିକିତାର ଏକ ବଡ଼ ତୈଳଚିତ୍ରଟେ ସେଠି ଟଙ୍ଗା ଯାଇଛି। ତା ସାଥେ ବିମଳର ମଧ୍ୟ। ଦୁହେଁ ଏକା ସାଥେ ସେଇ ଫଟୋରେ ଠିଆ ହୋଇଛନ୍ତି। ବହୁତ ପୁରୁଣା ମନେ ହେଉଥିଲା। ସୁନନ୍ଦା ନିଜେ ଆସିଲେ। ନିକିତାକୁ ଦେଖି ଦୀର୍ଘ ନିଶ୍ୱାସ ନେଲେ। ବିମଳ ବି ଏକ ଅଜଣା ଦୃଷ୍ଟିରେ ଚାହିଁ ରହିଥାଏ। ସୁନନ୍ଦା ସମସ୍ତଙ୍କୁ ଯିବା ପାଇଁ କହିଲେ।
ଏବଂ କହିବାକୁ ଆରମ୍ଭ କଲେ, ମୁଁ ଜାଣିଛି ଏ ଫଟୋ ଦେଖି ତୁମ ଦୁହିଁଙ୍କ ମନରେ ବହୁତ ପ୍ରଶ୍ନ ଉଠିବଣି। ତ ଶୁଣ, ସେ ଆଉ କେହି ନୁହେଁ, ମୋ ପ୍ରିୟ ବନ୍ଧୁ ମୋହିନୀ ଓ ପଙ୍କଜ। ପିଲାଦିନୁ ମୁଁ, ମୋହିନୀ ଓ ପଙ୍କଜ ଆମେ ତିନେ ବହୁତ ଭଲ ବନ୍ଧୁ ଥିଲୁ। ମୋହିନୀ ଥିଲା ଜମିଦାରଙ୍କ ଝିଅ, କିନ୍ତୁ ବିଲକୁଲ ବି ଅହଙ୍କାରୀ ନଥିଲା, ବହୁତ ଶାନ୍ତ ଥିଲା। ଆମେ ସମୟର ତାଳେ ତାଳେ ବଢ଼ିବାକୁ ଲାଗିଲୁ। ସେବେ କିଛି ଦିନ ପରେ ମୋହିନୀ ଓ ପଙ୍କଜଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବାକୁ ଲାଗିଲା, ଯାହାର ମୂକ ସାକ୍ଷୀ ମୁଁ। ତାଙ୍କର ଏହି ଯୋଡ଼ିରେ ମୁଁ ବହୁତ ଖୁସି ଥିଲି। ତାଙ୍କର ବିବାହ କରିବା ପାଇଁ ମୁଁ ବହୁତ ଆଗଉଥିଲି। ମୋହିନୀର ବହୁତ ଆଶା ଥିଲା ଏହି ଗାଁ ପାଇଁ କିଛି କରିବା ପାଇଁ, ଯାହାକୁ ପୂରା ସମର୍ଥନ କରୁଥିଲା ପଙ୍କଜ। ଦୁହେଁ ଏକ ଅନାଥ ଆଶ୍ରମ ଖୋଲିବେ ବୋଲି ସ୍ଥିର କରିଥିଲେ ଏବଂ ତାହା ମୋ ନାଁରେ ରଖିବେ ବୋଲି ସ୍ଥିର କଲେ, କାରଣ ଆମ ବନ୍ଧୁତା ସେହିପରି ଥିଲା। ଏବେ ଯେଉଁ ସ୍ଥାନରେ ତୁମେ ଅଛ, ଏହା ଥିଲା ପଙ୍କଜର ଘର। ମୋହିନୀ ଓ ପଙ୍କଜ ତୁମେ ଦୁହିଁଙ୍କ ପରି ଦେଖିବା ପାଇଁ। ଜାଣିନି କାହିଁକି ଏମିତି ହୋଇଥିବ। ମୋହିନୀର ଗୋଟେ ବଡ଼ ଭାଇ ଥିଲା ଏବଂ ପଙ୍କଜ ଏକମାତ୍ର ସନ୍ତାନ। ସେଦିନ ହୁଏତ ତା ଭାଇ ନ ଆସିଥିଲେ ଆଜି ଦୁହେଁ ସାଥିରେ ଥାନ୍ତେ। ଏହା କହି କାନ୍ଦିବାକୁ ଆରମ୍ଭ କଲେ ସେ। ନିକିତା, ବିମଳ ଆହୁରି କାହାଣୀ ଜାଣିବାକୁ ଚାହୁଁଥିଲେ, ମାତ୍ର ସମୟ ସରିଗଲା ସେଦିନର। ତେଣୁ ତାଙ୍କୁ ତାଙ୍କ କକ୍ଷକୁ ଫେରିବାକୁ ପଡ଼ିଲା। ସେବେ ଦୁହେଁ ସେଇ ତୈଳଚିତ୍ରଟିକୁ ଦେଖି ଦେଖି ଯାଉଥାନ୍ତି, କାରଣ ନିକିତା ଯେ ନିଜକୁ ଏମିତି ଏକ ସମ୍ପୂର୍ଣ୍ଣ ପୁରୁଣା ଜମିଦାର ବେଶରେ ଦେଖି ଉତ୍କଳିତ ହେଉଥିଲା। ସେ ଆହୁରି ଜାଣିବା ପାଇଁ ଚାହୁଁଥିଲା ଯେ ତାର ଓ ମୋହିନୀର ଚେହେରାରେ ଏତେ ସମାନତା କେମିତି? ମାତ୍ର ଉତ୍ତର ଦେବା ପାଇଁ ସମୟ ନଥିଲା। ସେବେ ରାତି ହୋଇଯାଇଥିଲା। ତେଣୁ ନିଜ ନିଜ କକ୍ଷରେ ସମସ୍ତେ ବିଶ୍ରାମ କରୁଥିଲେ। ଏବେ ସକାଳର ଅପେକ୍ଷା ଯେ ସେ ପୂରା କାହାଣୀ ଜାଣିବ। ଏ ମୋହିନୀ ପଙ୍କଜର ରହସ୍ୟ କ'ଣ? ଦିନସାରା ସେ ଶାନ୍ତିରେ ବସିପାରିନି। ହଠାତ୍ ସେ ବିମଳାକୁ ଏକ ଗଛ ତଳେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ପାଇଲା। ନିକିତା ତୁରନ୍ତ ପାଖକୁ ଗଲା ଓ ପଚାରିଲା, କ'ଣ ହେଲା? ଦୁହିଁଙ୍କର ବ୍ୟସ୍ତ ଓ ଚିନ୍ତାଧାରା ସମାନ ଥିଲା। ବିମଳ, ଏଇ ମୋହିନୀ ପଙ୍କଜ କିଏ? ଆମ ଚେହେରା ସହିତ ଏତେ ମେଳ ଏବଂ ଠିକ୍ ଆମ ଦୁହିଁଙ୍କ ପରି। ସେ ଦୁହେଁ ବି ସୁନନ୍ଦାଙ୍କ ବନ୍ଧୁ। ମୋତେ ଏସବୁ ଆଶ୍ଚର୍ଯ୍ୟଜନକ ଲାଗୁଛି। ଚାଲ ଯିବା ସୁନନ୍ଦା ଦେବୀଙ୍କ ପାଖକୁ। ସେଠାରେ ପହଞ୍ଚିଲା ମାତ୍ରକେ ଯେପରି ସେ ସେମାନଙ୍କ ଅପେକ୍ଷା କରିଥିଲେ। ପହଞ୍ଚୁ ପହଞ୍ଚୁ ଆରମ୍ଭ କଲେ, ଆସ ବସ ବୋଲି। ସେ ଦୁହେଁ ହଠାତ୍ ଜିଜ୍ଞାସା କରନ୍ତେ ହଠାତ୍ ସୁନନ୍ଦା କହି ଉଠିଲେ, ମୁଁ ଜାଣିଛି, ଏବେ ଆଗକୁ ଶୁଣ। ପଙ୍କଜ ତାଙ୍କ ଘରର ଏକମାତ୍ର ପୁଅ ଥିଲେ। ରୂପରେ ସ୍ୱୟଂ ଗନ୍ଧର୍ବ ପରି। ଶିକ୍ଷିତ ଓ ସଂସ୍କାରୀ ବି ଥିଲେ। ମୋହିନୀ ଥିଲା ଜମିଦାରଙ୍କର ଏକମାତ୍ର କନ୍ୟା। ସେ ଚାଲିଗଲେ ଶତ୍ରୁ ବି ଘଡ଼ିଏ ଚାହିଁ ରହୁଥିଲା। ମୋଟାମୋଟି କହିବାକୁ ଗଲେ ମୋହିନୀ ପାଇଁ ପଙ୍କଜ ଏକଦମ ଠିକ୍ ଥିଲା। କିନ୍ତୁ ଆଉ ଜଣେ ପାରୁନଥିଲା ସହି, ସେ ହେଲା ରଚିତ। ରଚିତ ଥିଲା ଏକପାଖିଆ ପ୍ରେମିକ ମୋହିନୀର। ସେ ଦିନରାତି ମୋହିନୀ ପଛରେ ପଡ଼ିଥିଲା। ମୋହିନୀ ବିଚାରୀ ତାକୁ ଅନାଏନି, ଏକଥା ମୁଁ ଭଲ ଭାବରେ ଜାଣିଥିଲି। କିନ୍ତୁ ସେ ପଙ୍କଜକୁ କୁହେନା, କାରଣ ପଙ୍କଜ ଜାଣିଲେ ଅଯଥା ଅଶାନ୍ତି ହେବ। ତେଣୁ ମୁଁ ବି କିଛି କହେନା। ରଚିତ ଥିଲା ଜଣେ ଖେଳ ପ୍ରବୃତ୍ତିର ଲୋକ। ସେ କିନ୍ତୁ ଏମିତି ଦିନେ କରିବ ଆମେ ଭାବିନଥିଲୁ। ରଚିତ ସବୁଦିନ ମୋହିନୀ ପଛରେ ଜୋକ ପରି ପଡ଼ିଥାଏ। ସେ ପଙ୍କଜ ଓ ମୋହିନୀଙ୍କ ସମ୍ପର୍କ ବିଷୟରେ ଅଜ୍ଞ ଥିଲା। ମୋ ବ୍ୟତୀତ ଦ୍ୱିତୀୟ କେହି ମୋହିନୀ ଓ ପଙ୍କଜଙ୍କ କଥା ଜାଣିନଥିଲେ। ମୋହିନୀ ଓ ମୁଁ ସାଥୀ ହୋଇ କଲେଜ ଯାଉ। ରଚିତ ସବୁଦିନ ମୋହିନୀକୁ ଫଲୋ କରି କରି ତା ପଛରେ ଯାଏ। ଜମିଦାରଙ୍କ ଝିଅ ହୋଇ ବି ସେ ଡରୁଥିଲା, କାଳେ ଘରେ କହିଲେ ପାଠପଢ଼ା ବନ୍ଦ ହୋଇଯିବ। ଏବଂ ପଙ୍କଜକୁ ବି କହୁନଥିଲା, ଯଦି ସେ ରାଗରେ କିଛି ତାକୁ କହେ ତେବେ ରଚିତ ପରେ ଯଦି ପଙ୍କଜର କିଛି ଅସୁବିଧା କଲା ତ? ତେଣୁ ସେ ନିଜ ରାଣ ନିୟମ ପକାଇ ମୋ ମୁହଁକୁ ବି ବନ୍ଦ ରଖୁଥିଲା। କିନ୍ତୁ ସେ ରଚିତ ଯେ ମୋହିନୀର ଭାଇ ସାଙ୍ଗ, ଏକଥା ମୋତେ ଜଣାନଥିଲା। ତେଣୁ ସେ ରଚିତକୁ ବହୁତ ଭୟ କରୁଥିଲା। ଯଦି ସେ ଭାଇକୁ କିଛି ବିରୋଧରେ କହିବ ତ? ଏମିତି ଏକ ଭୟରେ ଦିନ କଟିଯାଉଥିଲା ତାର। କଲେଜ ଯିବା ବାଟରେ ଲଫଙ୍ଗାଙ୍କ ପରି ବ୍ୟବହାର କରେ ରଚିତ। ସବୁ ସହିଯାଏ ମୋହିନୀ, କାରଣ ଥିଲା ପଙ୍କଜ। ଖାଲି ପଙ୍କଜ ପାଇଁ ସେ ଚୁପ୍ ରହିଥିଲା। ପଙ୍କଜ ଅଲଗା ତା ସାଙ୍ଗମାନଙ୍କ ସାଥେ କଲେଜ ଆସେ। ତେଣୁ ଏସବୁ ବିଷୟରେ ସେ କିଛି ଜାଣିନଥିଲା। ସେଦିନ ଥିଲା କୁମାର ପୂର୍ଣ୍ଣିମା। ମୋହିନୀ ଏକ ନୀଳ ଶାଢ଼ୀରେ ବିଲକୁଲ ନୀଳ ପରୀ ପରି ମନେ ହେଉଥିଲା। ପୂଜା କଲାବେଳେ ପଙ୍କଜ ବି ନିଜ ବନ୍ଧୁମାନଙ୍କ ସାଥିରେ ଖାଲି ପୂଜା ମଣ୍ଡପ ଚାରିପାଖେ ଭମର ପରି ବୁଲୁଥିଲା। ପୂଜା ସରିଲା, ସବୁ ଘରକୁ ଫେରିଲେ।
ହେଲେ ଆମେ ଦୁହେଁ ସାଥୀ ହୋଇ ଗାଁ ବରଗଛ ପାଖରେ ପଙ୍କଜର ଅପେକ୍ଷା କରିଥିଲୁ। ପଙ୍କଜ ଆସିଲେ ମୋହିନୀ ସାଥେ କଥା ହେବ ବୋଲି। ଭାଗ୍ୟକୁ ସେ ଅଭଦ୍ର ବାଳୁଙ୍ଗା ରଚିତ ନଥିଲା ସେଠି, ନହେଲେ ପୂଜା ସାରା ମୋହିନୀର ଅବସ୍ଥା ଭୟଙ୍କର କରିଥାନ୍ତା। ଅପେକ୍ଷାର କିଛି ସମୟ ପରେ ପଙ୍କଜ ଆସିଲା। ତାକୁ କିଛି ଦୂରରେ ଛାଡ଼ିଦେଇ ମୁଁ ଆସି ଠିଆ ହେଲି ଗଛର କିଛି ଦୂରରେ। ହଠାତ୍ ମୋ ନଜର ପଡ଼ିଲା ରାସ୍ତା ଉପରକୁ। ଲାଗିଲା କେହି ତ ଜଣେ ସେଠି ଅଛି। ଠିକରେ ଦେଖିଲା ପରେ ଜଣାପଡ଼ିଲା ସେ ରଚିତ ବୋଲି। ମୋ ହାଲକା ଶୁଖିଗଲା। ମୋହିନୀ ରଚିତ ଆଗକୁ ଆଗକୁ ଆସିଲା ବେଳେ ଯେବେ ମୋହିନୀ ସାଥେ ପଙ୍କଜକୁ ଦେଖିଲା, ତାର ଆଉ କିଛି ବୁଝିବା ବାକି ରହିଲା ନାହିଁ। ହଠାତ୍ ସେ ରାଗ ତମତମ ହୋଇ ଚାଲିଲା କେଉଁଆଡ଼େ। ମୋତେ ବହୁତ ଡର ଲାଗୁଥିଲା। ମୁଁ ମୋହିନୀକୁ ଡାକିଲି, ହେଲେ ସେ ଶୁଣିପାରିଲା ନାହିଁ। ଦୁହେଁ କଥାରେ ମସଗୁଲ ଥିଲାବେଳେ ମୁଁ ଦେଖିଲି ରଚିତ ମୋହିନୀର ଭାଇ ସାଥେ ଆସୁଥିଲା ସେଇ ଜାଗାକୁ। ମୁଁ ସମୟ ପାଇଲି ନାହିଁ ଯାଇ ମୋହିନୀ ଓ ପଙ୍କଜକୁ ଅଲଗା କରିବାକୁ। ହଠାତ୍ ସେ ମୋହିନୀକୁ ଦେଖି ଚିତ୍କାର କଲେ। ମୋହିନୀର ଭାଇ ପଙ୍କଜକୁ ତା ସାଥେ ଦେଖିଲେ ଗର୍ଜନ କରି ମାଡ଼ି ଆସିଲେ ସେ ପଙ୍କଜ ପାଖକୁ। ସାଥିରେ ରଚିତ ଓ ଅନ୍ୟ ଦୁଇ ସାଙ୍ଗକୁ ନେଇ ଆସିଥିଲେ। ହଠାତ୍ ଆରମ୍ଭ ହୋଇଗଲା ପଙ୍କଜ ଉପରେ ଆଖିବୁଜା ମାଡ଼। ମୋହିନୀର ଆକୁଳ କ୍ରନ୍ଦନ କାହା କାନରେ ବି ପଡ଼ିଲା ନାହିଁ। ଶେଷରେ କୂଟ ପ୍ରବୃତ୍ତିର ରଚିତ ପଙ୍କଜକୁ ଅଧା ଦରମରା କରି ଛାଡ଼ିଦେଇ ଚାଲିଗଲା। ମୋହିନୀକୁ ଜବରଦସ୍ତି ନେଇଗଲେ ତା ଭାଇ। ସେମାନେ ଗଲା ପରେ ମୁଁ ପଙ୍କଜ ପାଖକୁ ଗଲି। କିନ୍ତୁ ତାର ଏ ଅବସ୍ଥା ଦେଖି ତାଙ୍କ ଘର ଲୋକ କ'ଣ କହିବେ, ସେଇ ଭୟରେ ଆମେ ଦୁହେଁ ଡରୁଥିଲୁ। ସେମିତି ବି ମୋ ଘରକୁ ଆସିବା ସମୟ ହୋଇଯାଇଥିଲା। ଆଉ ମୋ ମା ଯେଉଁ ପ୍ରକାର ଲୋକ, ଝିଅ କୁଆଡ଼େ ଗଲା ବୋଲି ଗାଁଟା ସାରା ହାଲା ପକାଇଦେବ। ସେଇ ଭୟରେ ମୁଁ ପଙ୍କଜକୁ ଧରି ଚାଲିଲି ତାଙ୍କ ଘରକୁ। ମୋହିନୀ ଯାଇସାରିଥିଲା। ମୋତେ ବହୁତ ଦୁଃଖ ଲାଗୁଥାଏ। ପୂର୍ଣ୍ଣିମାର ଏଇ ଖୁସି ଅବସରରେ ମୋର ଅତି ପ୍ରିୟ ଦୁଇ ବନ୍ଧୁ ଯେ ଏତେ ଦୁଃଖ ପାଉଛନ୍ତି। ମୁଁ ଯାଇ ପଙ୍କଜକୁ ତାଙ୍କ ଘରେ ଛାଡ଼ିଲା ପରେ ହଠାତ୍ ତା ମା ବାହାରକୁ ଆସିଲେ। ଭାଗ୍ୟ ଭଲ ତାଙ୍କ ବାପା ଘରେ ନଥିଲେ। ଜଣେ ସମ୍ପର୍କୀୟ ମାଉସୀଙ୍କ ଝିଅ ବାହାଘରରେ 2 ଦିନ ପାଇଁ ଅନ୍ୟ ଗାଁକୁ ଯାଇଥିଲେ। ପଙ୍କଜ ଘର ଭିତରକୁ ଗଲା ମାତ୍ରକେ ତାଙ୍କ ମାଆର କାନ୍ଦ ଆରମ୍ଭ ହୋଇଗଲା। ମୁଁ କି ଭୁଲ କରିଛି ଜାଣିବାକୁ ଯାଇ ମୁଣ୍ଡ ପିଟୁଥାନ୍ତି କାନ୍ଥରେ। ମୁଁ ଆଉ ପଙ୍କଜ ଯେତେ ବୁଝାଇଲେ ବି ସେ ବୁଝିବାକୁ ନାରାଜ। ପଙ୍କଜର କଷ୍ଟ ଦେଖି ମୁଁ ଚାଲିଲି ଆମ ଗାଁ ମୁଣ୍ଡରେ ଥିବା ବୈଦ୍ୟଙ୍କୁ ଡାକିବା ପାଇଁ। ବୈଦ୍ୟ ଆସିଲା ପରେ ଚାଲିଲା ପଙ୍କଜର ଉପଚାର। ତାପରେ ପଙ୍କଜକୁ କିଛି ଦିନ ବିଶ୍ରାମ କରିବାକୁ କହି ଚାଲିଗଲେ ବୈଦ୍ୟ। ତା ମା ସେମିତି ବାହୁନି ବାହୁନି କାନ୍ଦୁଥାନ୍ତି। ଏତେ ତାଙ୍କୁ ବୁଝାଇଲି, ଶେଷରେ ସେ ତୁନି ହୋଇ ହଳଦୀ ପକା କ୍ଷୀର ଆଣି ଦେଲେ ପଙ୍କଜକୁ। ପଙ୍କଜ ବହୁତ କଷ୍ଟ ପାଉଥିଲା, ତା ଚେହେରା ଜଣେଇ ଦେଉଥିଲା ମୋତେ। ଶେଷରେ ମୁଁ ବଡ଼ କଷ୍ଟରେ ବିଦାୟ ନେଇ ଆସିଲି ସେଠାରୁ। ତା ପରଦିନ ସକାଳୁ ମୋହିନୀର ଘରୁ ବାହାରିବା ବନ୍ଦ। ମୁଁ ଯେତିକି ଶୁଣିଥିଲି, ଜମିଦାର ଯାଇ ଘରେ ଖୁବ୍ ଜୋରରେ ପାଟି କରିଛନ୍ତି ତାଙ୍କ ସ୍ତ୍ରୀଙ୍କ ସାଥେ, ଝିଅକୁ ସମ୍ଭାଳି ପାରିଲ ନାହିଁ ବୋଲି। କିନ୍ତୁ ତାଙ୍କ ସ୍ତ୍ରୀ କୁହନ୍ତି, ପଙ୍କଜ ଭଲ ପିଲା, ଭଲ ପାଠ ପଢ଼େ, ଆଉ ଗୋଟେ ବର୍ଷ ପରେ ଆପେ ଆପେ ଚାକିରି କରିନେବ। ତାପରେ ବି ତ ସେ ଦେଖିବା ପାଇଁ ଆମ ମୋହିନୀ ପାଇଁ ଖୁବ୍ ଯୋଡ଼ି। କିନ୍ତୁ ଜମିଦାର ରାଗରେ ଗର୍ଜନ କରି କହିଲେ, କ'ଣ ହେଲା? କାଲି ସକାଳେ ଯେଉଁ ଘର ଲୋକ ଖାଇବାକୁ ପାଉନଥିଲେ, ସେ ମୋ ସାଥେ ବନ୍ଧୁ ବାନ୍ଧିବେ? ତାର ଯୋଗ୍ୟ ନାହିଁ। ମୋହିନୀ ପାଇଁ ମୁଁ ଗୋଟେ ରାଜକୁମାରଟେ ଖୋଜି ଆଣିବି। ଏହା କହି ଝଡ଼ ବେଗରେ ଚାଲିଗଲେ ସେ। କିନ୍ତୁ ଯିବା ପୂର୍ବରୁ ମୋହିନୀର ବାହାରକୁ ଯିବାରେ ପାବନ୍ଦି ଲଗେଇଦେଲେ ସେ। ଆଉ ମୋହିନୀ କେବେ ଘରୁ ବାହାରିଲା ନାହିଁ। ଶୁଣାଯାଏ ତାକୁ ବହୁତ ଜୋରରେ ଗାଳି ଓ ମାଡ଼ ପଡ଼େ। ହେଲେ ସେ ସବୁ ଚୁପଚାପ ସହିଯାଏ ପଙ୍କଜ ପାଇଁ। ମୁହଁ ଖୋଲିଲେ ପଙ୍କଜର କିଛି କ୍ଷତି କରିଦେବେ ସେମାନେ। ଏପଟେ ଜମିଦାର ଖୁବ୍ ଜୋରରେ ଲାଗି ପଡ଼ିଥାନ୍ତି ମୋହିନୀର ବାହାଘର ପାଇଁ। କଡ଼ା ତାଗିଦ ଥାଏ ଯେ ସେ ମୋତେ କି ଆଉ କୌଣସି ବନ୍ଧୁମାନଙ୍କୁ ଦେଖା କରିପାରିବ ନାହିଁ। ଏଥିପାଇଁ ରଚିତକୁ ଲଗେଇ ଦେଇଥିଲା ମୋହିନୀ ପଛରେ। ମୋହିନୀର ଜୀବନ ନର୍କଠାରୁ ଆହୁରି ଅଧିକ ହୀନ ହୋଇସାରିଥାଏ। ପଙ୍କଜର ବି ତଦ୍ରୂପ ଅବସ୍ଥା ଥାଏ। ସେ ମଧ୍ୟ ମୋହିନୀକୁ ଖୋଜୁଥାଏ। ହେଲେ ତାଙ୍କ ଘରେ ବି ମୋହିନୀ ସାଥେ ମିଳାମିଶାରେ ଶକ୍ତ କଟକଣା ଲଗାଇଦେଲେ ଏବଂ ପଙ୍କଜର ମା ରାଣ ନିୟମ ଦେଇ ପୁଅକୁ ମୋହିନୀଠାରୁ ଦୂରେଇ ରଖିବା ପାଇଁ ବାଧ୍ୟ କରାଇଲେ। ଦୁଇ ଜଣ ନିଜ ନିଜ ଭିତରେ କୁହୁଳୁଥିଲେ, ହେଲେ ସଠିକ୍ ମାର୍ଗ ପାଉନଥିଲେ। ପଙ୍କଜ ପାଇଁ କନ୍ୟା ଦେଖା ଆରମ୍ଭ ହେଲା। ହେଲେ ସେ କିଛି ନା କିଛି ବାହାନା ଦେଖାଇ ଟାଳି ଦେଉଥାଏ ସବୁଥର। ହେଲେ ସତ କଥା ହେଲା, ସେ ମୋହିନୀ ବ୍ୟତୀତ ଆଉ କାହାକୁ ନିଜ ମନ ଭିତରକୁ ଆସିବାକୁ ଦେବାକୁ ଚାହୁଁନଥିଲା। ମୋହିନୀର ମଧ୍ୟ ସମାନ ଅବସ୍ଥା ଥିଲା। ଦୁଇ ଜଣ ଯନ୍ତ୍ରଣା ପାଉଥିଲେ। ଜମିଦାର ମୋହିନୀ ପାଇଁ ସହରରୁ ବଡ଼ ବଡ଼ ପ୍ରସ୍ତାବ ସବୁ ଆଣୁଥିଲେ।
ହେଲେ ମୋହିନୀ ଜିଦ୍ରେ ଅଟଳ ରହି ବାହାଘର ପ୍ରସ୍ତାବକୁ ଆଡ଼େଇ ଦେଉଥାଏ। ଖାଇବା ପିଇବା ଛାଡ଼ି ସେ ପଙ୍କଜ ପଙ୍କଜ ହେଉଥାଏ। ଜମିଦାର ବି ଠାଣି ନେଇଥିଲେ, ଯାହା ବି ହେଇଯାଉ, ମୋହିନୀ ଯେତେ ବି କହୁନା କାହିଁକି, ପଙ୍କଜ ସାଥେ ବାହାଘର ହେବ ନାହିଁ ତାର। କେତେ ଦିନ ସେ ଅଖିଆ ଅପିଆ ହୋଇ ରହିବ ଦେଖାଯାଉ। ରଚିତ ବି ନିଆଁରେ ଘିଅ ଢାଳିଲା ପରି ପଙ୍କଜ ବିରୁଦ୍ଧରେ ବହୁତ କିଛି କହୁଥାଏ। ମୋହିନୀର ଏମିତି ଅବସ୍ଥା ତା ମା କି ମୁଁ ଦେଖିପାରୁନଥିଲୁ। ଦିନେ ତା ମା ଲୁଚି ଲୁଚି ମୋ ପାଖକୁ ଆସିଲେ। ସେ ମୋତେ କହିଲେ, ପଙ୍କଜ ବିନା ମୋହିନୀର ଅବସ୍ଥା ଗୁରୁତର ହୋଇଗଲାଣି। ନା ସେ ଶୋଉଛି ନା ଖାଉଛି, ଦିନରାତି ପଙ୍କଜର ନାଁ ହିଁ ଜପୁଛି। ତାକୁ ଝିଅର ଏ ଅବସ୍ଥା ଦେଖାଯାଉନି। ତେଣୁ ସେ ଏକ ଉପାୟ ଦେଲା। ଆଗାମୀ ପୂର୍ଣ୍ଣିମାରେ ପଙ୍କଜ ତାଙ୍କ ଘରୁ ବାହାରି ଆସି ଅପେକ୍ଷା କରିଥିବ ସେଇ ବରଗଛ ମୂଳରେ। ମୋହିନୀର ମା ମୋହିନୀକୁ ଲୁଚେଇ ପଠେଇଦେବ। ସେଇଦିନ ସେ ଦୁହେଁ ଏ ମିଛ ଆଭିଜାତ୍ୟକୁ ଛାଡ଼ି ବହୁ ଦୂରକୁ ଚାଲିଯିବେ ଏବଂ ନିଜ ଦୁନିଆ ଗଢ଼ିବେ। ମୁଁ ବହୁତ ଖୁସି ଥିଲି। ତା ହେଉ, ଦୁହିଁଙ୍କ ମିଳନ ହେବା ଖୁସିରେ। ପୂର୍ଣ୍ଣିମା ପାଖେଇ ଆସୁଥାଏ, ତା ସହିତ ମୋହିନୀ ଏବଂ ପଙ୍କଜଙ୍କ ଭାଗ୍ୟ ବି। ସତରେ କ'ଣ ତାଙ୍କ ଦୁହିଁଙ୍କର ମିଳନ ହୋଇଯିବ? ତାଙ୍କ ଭାଗ୍ୟରେ କ'ଣ ସୁଖ ଅଛି ନା ତାଙ୍କ ଭାଗ୍ୟ ଆଉ କିଛି ଲେଖିଛି? କାହାଣୀର ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମତାମତ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଦ୍ୱିତୀୟ ଭାଗରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।